ଆଜି ଜାତୀୟ ପ୍ରେସ୍ ଦିବସ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆମର ଜିଲ୍ଲା ମୁଖ୍ୟାଳୟ ସଦ୍ଭାବନା ସଭାଗୃହରେ ପାଳନ କରାଗଲା। ମୁଁ ସମସ୍ତ ଏହି ବୃତ୍ତି ସହିତ ଜଡ଼ିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି, ମୟୂରଭଞ୍ଜବାସୀଙ୍କୁ ନମସ୍କାର ଜଣାଉଛି। ଆଜି ଏ ଯେଉଁ ଭବ୍ୟ ଆୟୋଜନରେ ଆମର ଜାତୀୟ ପ୍ରେସ୍ ଦିବସ ପାଳନ କରାଗଲା, ସେଥିରେ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କର ମତାମତ ରଖିଲେ ଏବଂ ଅତିଥିମାନେ ସେମାନଙ୍କର ମତାମତ ରଖିଲେ। ସାମ୍ବାଦିକମାନଙ୍କର ଏକ ସୁସ୍ଥ ଓ ନିରପେକ୍ଷ ସମାଜ ଗଠନରେ ବଳିଷ୍ଠ ଭୂମିକା ରହିଛି। ସାମ୍ବାଦିକମାନେ ଆମ ସମାଜର ଆଖି, କାନ ଓ ମୁହଁ ବା ପାଟି ହେଇକି ଯାହା ସବୁ ସମ୍ବାଦ କୁ ପରିବେଷଣ କରୁଛନ୍ତି, ତାହା ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ମୁଁ ଆଜିର ଏଇ ଦିବସରେ ସାମ୍ବାଦିକମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ସାମ୍ବାଦିକମାନଙ୍କର ସକ୍ରିୟ ଯୋଗଦାନରେ ଆମର ଆହୁରି ବହୁତ କିଛି ମାନେ ସୁନ୍ଦର ସମାଜ ଗଠନରେ ଏହା ନିଶ୍ଚୟ ସହାୟକ ହେବ। ଧନ୍ୟବାଦ।
ଜାତୀୟ ପ୍ରେସ୍ ଦିବସରେ ଏଭଳି ଗୋଟେ ସାମ୍ବାଦିକକୁ ନେଇ ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ଆୟୋଜନ କରିଥିବା ବିକାଶ ସାରଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ।
SDPR ପୁତୁଳାଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ।
କାର୍ଯ୍ୟାଳୟର କର୍ମଚାରୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବାକୁ ଅନୁରୋଧ କରୁଛି।
ମଞ୍ଚାସୀନ ଅତିଥିମାନଙ୍କୁ ମୋର ସମ୍ମାନ ଏବଂ ସମ୍ମୁଖରେ ଉପସ୍ଥିତ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଯେଉଁ ବିଷୟ ରହିଛି, ଏ ବିଷୟ ଆଜି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। କାହିଁକିନା ଆଜିକାଲି ଯେଉଁ ସାମାଜିକ ଗଣମାଧ୍ୟମ ବାହାରିଲାଣି ମୋବାଇଲରେ, ସାମାଜିକ ଗଣମାଧ୍ୟମର ପ୍ରଭାବରୁ ସାମ୍ବାଦିକମାନେ ବି କିଛିଟା ପରିମାଣରେ ସଂକୁଚିତ ହେଇଗଲେଣି। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଖବର ପରିବେଷଣ କରୁଛେ, ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ ହେଉଛି କେତେଟା କକୁ ସେ ମେଣ୍ଟେନ୍ କରିବ। ଖବର ଆଣିବ ଯେଉଁ କେଉଁଠି ଘଟିଲା, କ'ଣ ପାଇଁ ଘଟିଲା, କିଏ ଘଟେଇଲା, କାହିଁକି ଘଟିଲା, କେମିତି ଘଟିଲା, ଏ ସବୁ ଜିନିଷକୁ ତର୍ଜମା କଲା ପରେ ଯାଇକି ଖବରର ସତ୍ୟତା ବାହାରେ। ଆମେ ବର୍ତ୍ତମାନ ଦେଖାଯାଉଛି ସାଧାରଣତଃ ମୋବାଇଲରେ ହେଉ କି ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା କିଛି ମାନେ ବହୁତ ସାମ୍ବାଦିକ ଭାଇମାନେ ଯେଉଁମାନେ ନୂଆ ଆସିଛନ୍ତି ବୋଧେ ଯୋଗ ଦେଇଛନ୍ତି, କିଛି କ'ଣ କରୁଛନ୍ତି ନା ଗୋଟେ ଖବର ହେଲା ବେଳକୁ ସାଙ୍ଗେ ସାଙ୍ଗେ ଖବରଟାକୁ ପରିବେଷଣ କରୁଛନ୍ତି, ଖବରଟାର ତର୍ଜମା କରୁନାହାନ୍ତି। ଧରନ୍ତୁ ଗୋଟେ ଜିନିଷ, ଗୋଟେ ପୋଲିସ କେସ୍ ହେଲା, ପୋଲିସ କେସ୍ରେ ଆମେ ପୋଲିସ ଏଫଆଇଆରକୁ ଦେଖିକି ଆମେ ନ୍ୟୁଜ୍ କରିଦେଉଛେ ନା, ପୋଲିସର ତଦନ୍ତକୁ ଅପେକ୍ଷା କରିବାର ଅଛି ଏବଂ ପୋଲିସ ଅଧିକାରୀଙ୍କର ଷ୍ଟେଟମେଣ୍ଟ ନେବାର ଅଛି। ଆମେ ଯେ ଘଟଣାଟା କ'ଣ, କାହିଁକି ଘଟିଥିଲା, କେମିତି ଘଟିଥିଲା, ଆମର ଯେଉଁ ଫର୍ମୁଲା ରହିଛି 5 କ, 5 କକୁ ନେଇକି ଆମ ଅଧିକାରୀଙ୍କୁ ଜାଣିବାର ଅଛି, ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କୁ ଜାଣିବାର ଅଛି, ତାପରେ ଆମକୁ ଖବର ପ୍ରକାଶ କରିବାର ଅଛି। କାହିଁକିନା ଖବର ପ୍ରକାଶ ଫଳରେ କ'ଣ ହେଉଛି ନା ବେଳେବେଳେ ତଦନ୍ତ ବି ବ୍ୟାଘାତ ହୁଏ, ଏଟା ସାଧାରଣ କଥା। ଗୋଟେ ଜିନିଷ ଛୋଟିଆ ଉଦାହରଣ ଦେବି, ଆମେ ଯଦି ଖବରକାଗଜରେ ସବୁବେଳେ ଲେଖିବା ଯେ ଏ ଅଞ୍ଚଳର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ଅଞ୍ଚଳରେ ଏ ଜାଗାରେ ଆସାମୀ ଧରିବାରେ ପୋଲିସ ବିଫଳ, ଆମେ ଗୋଟେ ଦିନ ନ୍ୟୁଜ୍।
ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଗଣକୁ ଏବଂ ସାମାଜିକ ଗଣମାଧ୍ୟମ ପ୍ରତିନିଧିଗଣକୁ ମୁଁ ସ୍ୱାଗତ କରିବା ସହିତ ଅଭିନନ୍ଦନ କରୁଛି। ପ୍ରତିବର୍ଷ ଭଳି ଆଜି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜାତୀୟ ପ୍ରେସ୍ ଦିବସ ପାଳନ କରିଛି। ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କୁ ନିମନ୍ତ୍ରଣ କରି ଏହି ଜିଲ୍ଲା ମୁଖ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରିଛି। ଆଉ ଏହି ଅବସରରେ ବିଭିନ୍ନ ସାମ୍ବାଦିକ ଭାଇମାନଙ୍କର ନିଜ ନିଜର ମତ ବ୍ୟକ୍ତ କରିବାର ସୁଯୋଗ ରଖାଯାଇଥିଲା। ଯାହା ହଉ, ତାଙ୍କର ମୁଖରୁ ସେମାନେ ନିତ୍ୟଦିନ ଦୈନନ୍ଦିନ ଜୀବନରେ ତାଙ୍କ ପେଶାଗତ ସୁବିଧା କ'ଣ ଅଛି, କ'ଣ ଅସୁବିଧା ଅଛି ଏବଂ କିଭଳି ଭାବରେ ଆଉ ଗଣମାଧ୍ୟମକୁ କ୍ରିୟାଶୀଳ କରାଯାଇପାରିବ ଏବଂ ସମାଜକୁ କେମିତି ଦୁର୍ନୀତିମୁକ୍ତ କରାଯାଇପାରିବ, ପ୍ରଶାସନିକ କାର୍ଯ୍ୟରେ କେମିତି କୁଶଳତା ବୃଦ୍ଧି ପାଇବ, ଏହି ଦିଗରେ ସେମାନେ ମତବ୍ୟକ୍ତ କରିଥିଲେ, ଯାହାକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଥିଲା ଏବଂ ଆମେ ମଧ୍ୟ ଅନେକ କିଛି ଶିଖିଲୁ। ଆମେ ମଧ୍ୟ ନିଶ୍ଚିତ ଭାବେ ପ୍ରଶାସନରେ ପ୍ରେସ୍ ବା ଗଣମାଧ୍ୟମଙ୍କର ଯେଉଁ ଖବର ପ୍ରକାଶନ ସବୁଦିନ ଯେଉଁ ସଦ୍ୟ ଖବରକୁ ଆମେ ଦେଖୁଛୁ ବା ପ୍ରକାଶିତ ହୋଇଥିବା ଖବରକୁ ଦେଖି ଅନେକ କ୍ଷେତ୍ରରେ ଆମେ ମଧ୍ୟ ତାକୁ ପ୍ରଶାସନିକ କାର୍ଯ୍ୟରେ କୁଶଳତା ଆଣିବା ପାଇଁ ବା ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ନିତିଦିନ ଚେଷ୍ଟା କରୁଛୁ। ଏତିକି କହି ନିଶ୍ଚିତ ଭାବରେ ମୟୂରଭଞ୍ଜ ଗଣମାଧ୍ୟମକୁ ମୁଁ ପୁନର୍ବାର ଧନ୍ୟବାଦ ଦେଇ ମୋର ଏଇଠି ବକ୍ତବ୍ୟ ଶେଷ କରୁଛି।
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଧୂପ ସୁମନ ଅର୍ପଣ କରି।
ଆଦର୍ଶକୁ ନେଇ ଗଣମାଧ୍ୟମ ଲୋକମାନଙ୍କ ସେବା କରି ଚାଲିଛି ସେଇ ଦିନରୁ। କିନ୍ତୁ ଏବେ ଦେଖାଯାଉଛି ଗୋଟିଏ ଜିନିଷ ହେଇଛି, ଆଜିର ଏଇ ଯେଉଁ ଦିବସର ବିଷୟବସ୍ତୁ ରହିଛି ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତା ସଂରକ୍ଷଣ। ଏବେ ତଥ୍ୟ ଉପରେ ବିସ୍ଫୋରକ ହେଇଯାଇଛି ପୁରା। କୌଣସି କିଛି ଗୋଟେ ଜିନିଷ ଯଦି ମିଡ଼ିଆ ହଉ କି ବିଶେଷ କରି ସୋସିଆଲ ମିଡ଼ିଆ କି, ମୁଁ କାହାକୁ ଆକ୍ଷେପ କରୁନି, ମୋତେ କ୍ଷମା କରିବେ, ସେମିତି ଉଦ୍ଦେଶ୍ୟ ନେଇକି ମୁଁ କିଛି କାହାକୁ କହୁନି। କିନ୍ତୁ ବିଶେଷ କରି ଆମର ଦେଖାଯାଉଛି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେଉଁ ଟାଇପର ନ୍ୟୁଜ୍ ସବୁ ଆସୁଛି, ତେଣୁ ବିସ୍ଫୋରକ ଭାବେ ସେଟା ମାପି ଯାଉଛି। ତାର ସତ୍ୟ ମିଥ୍ୟା ଆମେ ପରଖିବା ବି ମୁସ୍କିଲ ହେଇଯାଉଛି। ଏତେ ଶୀଘ୍ର ସେ ବ୍ୟାପି ଯାଉଛି, ତାକୁ କେହି ଜାଣିପାରୁନାହାନ୍ତି। ତା ଫଳରେ ଲୋକମାନଙ୍କର ଗଣମାଧ୍ୟମ ଉପରେ ଆସ୍ତେ ଆସ୍ତେ ସେ ହରଉଛନ୍ତି ଏବଂ ଆମର ଯେଉଁ ଗଣମାଧ୍ୟମର ପରିଭାଷା ଥିଲା ତାହା ଏବେ ଦୁର୍ବଳ ହେବା ପାଇଁ ଚାଲିଛି। ତେଣୁ ଏଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ଆମମାନଙ୍କର ଏଇଟା ନୈତିକ ଦାୟିତ୍ୱ ଯେ ସେଇ ଜିନିଷକୁ କେମିତି ରୋକିବା। ଆମେ ନ୍ୟୁଜଟା ସବୁବେଳେ ସତ୍ୟନିଷ୍ଠ ହେବା ଦରକାର, କିନ୍ତୁ ଯେତେବେଳେ ସତ୍ୟରୁ ଦୂରେଇ ଯାଉଛି, ଦେଖିବେ ବହୁତ ବେଳେ କିଛି ନଥିବ, ଓମ୍ ଶାନ୍ତି କରିକି ଜଣଙ୍କ ଫଟୋ ଦେଇ ଦଉଛନ୍ତି, ଯେଟାକି ମାନେ ଜଣକୁ ପୁରା ତଳ ସ୍ତରକୁ ପୁରା ମାତି ସନ୍ଦେଶ ଦେଇ ମୁଁ କିଛି ବୁଝିପାରେନି। ତେଣୁ ସେଇ ସବୁ ରହିବ, କାହିଁକିନା ସତ୍ୟ କେବେ ଲୁଚେ ନାହିଁ କିମ୍ବା ମରେ ନାହିଁ। ସତ୍ୟକୁ ଯଦି ପାଳନ କରିବା, ତେଣୁ ପ୍ରତ୍ୟେକ ଗଣମାଧ୍ୟମର ଆମର ପ୍ରତିନିଧିମାନଙ୍କର ଗୋଟେ କର୍ତ୍ତବ୍ୟ ରହିଛି ସମାଜ ପାଇଁ। ତେଣୁ ସତ୍ୟନିଷ୍ଠ ଖବରଟା କିନ୍ତୁ ସମ୍ବାଦ ପ୍ରସ୍ତୁତି ଆଗରୁ ମାନେ ତା ସତ୍ୟ ଉପରେ ଆଧାରିତ କଲେ ନୁହେଁ, ତାକୁ ଆଗେ ଜାଣି ପରଖିବା ପରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚେଇବା କଥା। ତେଣୁ ସେଇ ସମୟ ଏବେ ଆସିଛି, ଆମମାନଙ୍କୁ ସମସ୍ତେ ଚିନ୍ତା କରିବା ପାଇଁ ପଡ଼ିବ, କାହିଁକିନା ଜନସମାଜ ବିଭ୍ରାନ୍ତିକର ନ୍ୟୁଜ୍ ପାଇକିରି ମାନେ ବହୁତ ବେଳେ ମାନେ କଣ ନାଇଁ କଣ କହୁଛନ୍ତି, ସେଟା ଠିକ ନାହିଁ, ଜାଣିପାରୁନାହାନ୍ତି ସେମାନେ ଆକ୍ଚୁଆଲି।